ପଡ଼ିଯାଉଛି ମୋ ଫୋନ, ଗୋଟେ ନୂଆ ଫୋନ କିଣିକି ଦବ।
ପଡିଯାଉ ଭଲ। ଏଇ ଜିନିଷରେ ଖାଇବୁ, ଏଠି ତୁ ଉଡେଇକି ମାରିକି ମୋ ମୁଣ୍ଡ ଗରମ କରିବୁ।
ସାଙ୍ଗମାନେ ଦେଖନ୍ତୁ।
ହ୍ୟାଲୋ ହାଇ ସାଙ୍ଗମାନେ, welcome back my channel. ମୁଁ ଆପଣଙ୍କ ବର୍ଷା ସ୍ୱାଗତ କରୁଛି ଆଜିର ସୁପର ଫ୍ରେଶ୍ ଭିଡ଼ିଓକୁ। ସୋ ସାଙ୍ଗମାନେ, ଆଜିର ଭିଡ଼ିଓ ମେ ବି ଲାଷ୍ଟ ହେଇପାରେ। ୟା ପରଠୁ ଆଉ ଭିଡ଼ିଓ ଆସିବ କି ନାହିଁ ମୁଁ କହିପାରିବିନି, କାହିଁକିନା ସେଇଭଳିଆ କିଛି ସମସ୍ୟା ହେଇଯାଇଛି। ଫାର୍ଷ୍ଟ ଆପଣମାନେ ଏଇ କ୍ଲିପ୍ ଗୁଡ଼ାକ ଦେଖିଲେ ଜାଣିପାରିବେ। ଫାର୍ଷ୍ଟ ଏଇ କ୍ଲିପ୍ ଦେଖିନିଅନ୍ତୁ।
ସାଙ୍ଗମାନେ, ବାହାରେ କେତେ ଜୋରେ ବର୍ଷା ହଉଛି, ପୁରା ଝଡି। ଆମେ ଏଇଠି ଠିଆ ହେଇଛୁ, ମାନେ ଏତେ ଜୋରେ ବର୍ଷା ହଉଛି, ଲାଷ୍ଟକୁ ଆମେ ଆସି ଏଇଠି ଛିଡା ହବାକୁ ବାଧ୍ୟ ହେଲୁ।
ପକେଇଦେବି।
ତୁ ଫିଡକା ଫିଡକା ଇନସାନ।
ରହ ଟିକେ।
ଫିଡକା।
କଲ୍ 25 ମିନିଟ୍।
ଆଁ? ତମ ନାଁ ତ ନାଇଁ।
ଅଭିରାମୀ ସାହୁ, ଅବିନାଶ ପଣ୍ଡା।
ଆମେ ଦି ଜଣ। ବର୍ଷା ହଉଛି।
ନାଇଁ, ଖରା ହଉଛି।
କଣ କରିବା, ପଡିଯିବି ମୁଁ।
ମୁଁ ପଡିଯିବି।
ଦେଖୁଛ, ପତଳା ପିଲାଟା ଏମିତି ବାଡେଇ ଦେଲେ ଏମିତି ପଡିଯାଉଛି। କଣ କହିବ, ବର୍ଷା ହଉଛି? ପଡିଯାଉଛି ମୋ ଫୋନ, ଗୋଟେ ନୂଆ ଫୋନ କିଣିକି ଦବ।
ପଡିଯାଉ ଭଲ। ଏଇ ଜିନିଷରେ ଖାଇବୁ, ଏଠି ତୁ ଉଡେଇକି ମାରିକି ମୋ ମୁଣ୍ଡ ଗରମ କରିବୁ।
ସାଙ୍ଗମାନେ ଦେଖନ୍ତୁ।
ବଢିଆ ଆଉ। ମାନେ ଦେଖନ୍ତୁ।
ମାନେ ଏମିତି ଆଗରେ ସେ ମୋ ଫୋନ ଟାକୁ ଫୋପାଡିଲେ, ଲାଷ୍ଟକୁ ଭାଙ୍ଗିଗଲା। କଣ ପାଇଁ ଭାଙ୍ଗିଲା?
କଣ ପାଇଁ ନା କାଢିଲୁ ନୂଆ ପକେଇବୁ ବୋଲି ମିଛ କଥା ମନା ଦେଇଥିଲି।
कैसा लगा मेरा मजाक?
ମାନେ ଏଇଟା ପକେଇବାର କେତେ ମାସ ହେଇଛି?
ଯେତିକି ଦିନ ଫୋନ।
ବର୍ଷେ ହବ। ମାନେ ବର୍ଷେରେ ମୋର କିଛି ହେଇନଥିଲା। ଏ ପିଲା ଆଜି ତା ସାଙ୍ଗେ ଆଉଥରେ ବାଡେଇବ ନା? ଆଉଥରେ ମୋ ଫୋନକୁ ବାଡେଇବ ତ? ଆଉଥରେ ମୋ ଫୋନକୁ ବାଡେଇବ ତ?
ପୁଣି ଦେଖିବେ, ପୁଣି ଭାଙ୍ଗିବି ଦେଖିବୁ।
ନେ।
ତ କାଲିର ଖବର ସେମିତି କିଛି ନଥିଲା, ଏମିତି ନର୍ମାଲ ଜଷ୍ଟ ଭିଡ଼ିଓ କରୁ କରୁ, ମାନେ ସବୁବେଳେ ତ ଆଗ୍ରେସନ୍ ଠିକ୍ ନୁହଁ, ଆପଣମାନେ ବି ଜାଣିଛନ୍ତି। ତ ନର୍ମାଲ ଭିଡ଼ିଓରେ ରିଆକ୍ସନ୍, ତାପରେ ମୋ ଫୋନ୍ ଭାଙ୍ଗିଗଲା କାଲି। ଫୋନ୍ ଭାଙ୍ଗିଗଲା ବଡ଼ କଥା ନୁହଁ, ଠିକ୍ ଅଛି, ଫୋନ୍ ଭାଙ୍ଗିଲା, ମାନେ ଫୋନ୍ ଭାଙ୍ଗିନି, ଉପର ଡିସପ୍ଲେ ମାନେ କାଚଟା ଯେଉଁ ଥିଲା ସେଇଟା ହିଁ ପୁରା ପୁରା ଡ୍ୟାମେଜ୍ ହେଇଯାଇଛି। ମାନେ ଭାବନ୍ତୁ, ଏତେ ଜୋରରେ ପଡ଼ିଥିଲା ଫୋନ୍, ଯଦି ବ୍ୟାକ୍ ସାଇଡ଼୍ରେ ପଡ଼ିଥାନ୍ତା ତାହେଲେ ମୋ ସେ ଯେଉଁ ବଡ଼ କ୍ୟାମେରା ଅଛି ସେଇଟା ପୁରା ଚୁନମାର ହେଇଯାଇଥାନ୍ତା ସିରିୟସଲି। କାହିଁକିନା ମୋର ୱାନ୍ ପ୍ଲସ୍ 11, ଆପଣମାନେ ଜାଣିଥିବେ, 11 ଆର୍ର ପଛପଟେ ବଡ଼ କ୍ୟାମେରା ଥାଏ। ତ ଯଦି ସେଇଟା ପଡ଼ିଥାନ୍ତା, ସେଇଟା ପୁରା ଚୁନା ହେଇଯାଇଥାନ୍ତା। ମୁଁ ତ ବିଲିଭ୍ କରିପାରିଲିନି ମୋ ଫୋନ୍ ପଡ଼ିଗଲା। ଆକ୍ଚୁଆଲି ମୋ କଭରଟା ପ୍ରୋଟେକ୍ଟ କଭର ଥିଲା, ତ ଫୋନ୍ଟା ପଛ ପଟିଆ ନ ପଡ଼ି ଡାଇରେକ୍ଟ ଫ୍ରଣ୍ଟ ପଟିଆ ପଡ଼ିଗଲା ଆଉ କାଚ ପୁରା ଚୁନମାର। ବୁଝିପାରିଲେନି, ମାଇନର ମାଇନର କଥାରେ ଏତେ ଆଗ୍ରେସନ୍ କ'ଣ ପାଇଁ? ତ କାଲିଠୁ ଆମର ପୁରା ସିଭିୟର ଝଗଡ଼ା। ସେଠି ହସି ଖେଳି ମୁଁ ମୋର ପଳେଇ ଆସିଲି ଘରକୁ। ତାପରଠୁ ଝଗଡ଼ା ହେଇକି କଥାବାର୍ତ୍ତା ବନ୍ଦ ହେଇଯାଇଛି। ଏ ୟାର, ତ ଦେଖିବା କ'ଣ ହଉଛି ଆଜି, କାହିଁକି ନା ସେ ସବୁବେଳେ ମୋତେ ଯାଆନ୍ତି ଅଫିସ୍ ଛାଡ଼ିବା ପାଇଁ। ମୁଁ ତ ଏକଲା ଯାଇପାରେନି। ଯାଇପାରେନି ନୁହଁ, ମୁଁ ଯାଇପାରିବି, ବଟ୍ ଡେରେ ମୁଁ ଯାଇପାରିବି, ନାଇଟ୍ରେ ମୁଁ ଆସିପାରିବିନି। ତ ଏପର୍ଯ୍ୟନ୍ତ ସକାଳୁ ତ କଥାବାର୍ତ୍ତା ହେଇନି। ଆପଣମାନେ ମୋ ଫେସ୍ ଦେଖି ଜାଣିପାରୁଥିବେ ଝଗଡ଼ାଟା କେତେ ସିଭିୟର ହେଇଥିବ। ନାଇଁ, ଆକ୍ଚୁଆଲି ସେ କଥା ନୁହଁ, ମୋତେ ଟିକେ ଥଣ୍ଡା ହେଇଯାଇଛି। କାଲି ଯେଉଁ ଏତେ ଜୋରେ ବର୍ଷା ହେଇଥିଲା, ସେଇଥିପାଇଁ ମୋତେ ଟିକେ ଥଣ୍ଡା ହେଇଯାଇଛି। ତ ଆପଣମାନେ ସଜେସନ୍ ଦିଅନ୍ତୁ କି ମୁଁ କ'ଣ କରିବି। ଗୋଟେ ମଣିଷ ଯଦି ତା ରାଗ କଣ୍ଟ୍ରୋଲ କରିପାରିବନି, ତ ସେଠି ମୁଁ କ'ଣ କରିପାରିବି? ଖାଲି ସେତିକି ଇନସିଡେଣ୍ଟ ହେଇନି, ହେଲମେଟଟାକୁ ଏମିତି ଫୋପାଡ଼ିଲେ ନା, ସେ ହେଲମେଟ ପୁରା ଗଡି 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 ତିନି ଚାରି ମାନେ 10 ପାଦ ଖଣ୍ଡେ ପଛରେ ପଡ଼ିଲା ଆଣ୍ଡ ସେ ବି ସ୍କ୍ରାଚ୍ ହେଇଯାଇଛି। ଏତେ ରାଗ କାହିଁକି, ମୁଁ ବି ନିଜେ ବୁଝିପାରେନି। ଏମିତି ରାଗିଲେ ହବ କି? ହେଲେ ଗୋଟେ ମଣିଷ ମାନେ ମୁଁ ଯଦି ରାଗେ, ମୁଁ କୌଣସି ଜିନିଷ କ୍ଷତି କରେ ନା। ନର୍ମାଲ ରାଗିଗଲେ it's okay, but ସେ ଛୁଆ ଯଦି ରାଗିବ, ସବୁବେଳେ ନିଜର ହିଁ କ୍ଷତି କରିବ। ନିଜ ହାତକୁ ବାଡ଼େଇବ, ଅଦରୱାଇଜ ଫୋନ୍ ଫୋପାଡ଼ିବ, ନାହିଁ ତ ହେଲମେଟ୍ ଫୋପାଡ଼ି ଦେବ, ଗାଡ଼ିକି ଗୋଇଠା ମାରିଦେବ। ଏତେ ରାଗ। ଖାଲି ଏତିକି ନୁହଁ ସାଙ୍ଗମାନେ, ଗୋଟେ ଥର ଆମେ ଏମିତି ନର୍ମାଲ ଫୋନରେ କଥା ହଉଥିଲୁ, ଟିକେ ଟିକେ ଖିଟମିଟ ଖିଟମିଟ ହେଇଯାଏ। ସେଥିପାଇଁ ଆମେ କେବେ ବି ଫୋନରେ ବହୁତ ସମୟ ଧରି କଥା ହଉନା, କାହିଁକିନା ମୁଁ ଗୋଟେ କଥା ଜାଣିଛି, ଫୋନରେ ଆମେ କଥା ହେଲେ କୌଣସି ନା କୌଣସି କଥାବାର୍ତ୍ତା ହବ ଆଣ୍ଡ ଖିଟପିଟ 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 ହେଇକି ଆଗ୍ରେସନ୍ ବଢ଼ିବ। ତ ସେଥିପାଇଁ ଦିନ ସାରା ଭିତରୁ ଯଦି ମୋ କଲ୍ ଲିଷ୍ଟ ବି ଚେକ୍ ହୁଏ, ଓନ୍ଲି 3 ଟାଇମ୍ସ ତାଙ୍କର କଲ୍ ଆସିଥିବ, 3 ୟା 4 ଟାଇମ୍ସ କଲ୍ ଆସିଥିବ। ସକାଳେ ମୋତେ ଉଠିବା ପାଇଁ କଲ୍ କରନ୍ତି, 10ଟା ବେଳେ ମୋତେ ଅଫିସ୍ ଛାଡ଼ିବା ପାଇଁ କଲ୍ କରନ୍ତି, ଖରାବେଳେ ମୁଁ ଖାଇବାକୁ ଆସିଛି କି ନାହିଁ ଫୋନ୍ କରନ୍ତି, ଆଉ ରାତିରେ ମୋତେ ଯିବା ପାଇଁ ଆଣିବା ପାଇଁ ଫୋନ୍ କରନ୍ତି, ଆଉ ଲାଷ୍ଟ ମୁଁ କେତେ ଜଲ୍ଦି ଶୋଇଲି କି ନ ଶୋଇଲି ସେଇଟା ହିଁ ପଚାରନ୍ତି। ବାସ୍ ଏତିକି କଲ୍। ଆଉ ସେ କଲ୍ ମ୍ୟାକ୍ସିମମ୍ ଆପଣଙ୍କୁ ଦୁଇ ସରି ଗୋଟେ ମିନିଟ୍ ବି ହେଇନଥିବ, ମାନେ 30 ସେକେଣ୍ଡ, 40 ସେକେଣ୍ଡ ଏଇ ଟାଇପ୍ର କଲ୍। ଆଉ ଯାହା ଆମେ ଦେଖା ହେଲେ କଥାବାର୍ତ୍ତା ହଉ, ଅଦରୱାଇଜ୍ କଲ୍ରେ ଆମେ ବିଲକୁଲ ବି କଥା ହଉନା, ବିଲକୁଲ ନାହିଁ। ତ କ'ଣ ହେଲା, ଗୋଟେ ଥର ଆମେ ଏମିତି ଜଷ୍ଟ ନର୍ମାଲ ଏମିତି କଥାବାର୍ତ୍ତା କନଭରସେସନ୍ ହଉଥିଲା ଫୋନ୍ରେ, ଟିକେ ଖିଟପିଟ ଲାଗିଗଲା। ଖିଟପିଟ ଲାଗିଗଲା ଭିତରେ ମାନେ ଝଗଡ଼ା ଟିକେ ବଢ଼ିଗଲା। ମୁଁ ଝଗଡ଼ା ହେଲେ ଚୁପ୍ ରୁହେ, ସିଏ କହିବେ କି ତୁ କହ କହ କହ। ଆଉ ୱାନ୍ସ ମୁଁ କ'ଣ କହିଦେଲି, ମୁଁ ଏପଟ ସେପଟ କହିଦେବି, ପୁଣି ଝଗଡ଼ାଟା ପୁରା ଅଲଗା ପ୍ରକାର ହେଇଯିବ। ତ ଏମିତି ହେଲା ଭିତରେ ମାନେ ଏତେ ଆଗ୍ରେସନ୍ ବଢ଼ିଗଲା, ଲାଷ୍ଟକୁ ଫୋନ୍ଟାକୁ ଧରିଲେ, ବେଣ୍ଡ କରିଦେଲେ, ତ ମଦର ବୋର୍ଡ ଡାଇରେକ୍ଟ ବେଣ୍ଡ ହେଇକି ଭାଙ୍ଗିଗଲା, ମାନେ ଫୋନ୍ ଦିଖଣ୍ଡ ହେଇଗଲା। ତ ଭାବନ୍ତୁ, ଏଇ ଛୁଆ ଏମିତିକା ପିଲା ପ୍ରଭୁ। ଆଗ୍ରେସନ୍ ନଥିଲା, ବଟ୍ ଏବେ ପୁଣି ସେଇ ଜିନିଷ ବ୍ୟାକ୍ କରୁଛି, ଯୋଉଟାକି ମୋତେ ବି ଭଲ ଲାଗୁନି। କାହିଁକି ନା ସିଏ ରାଗିଲେ ମୋତେ ପସନ୍ଦ ନୁହଁ। ଆଉ ମୁଁ ଯଦି ତାଙ୍କୁ ପଚାରିବି ତୁମେ ଏତେ ରାଗୁଛ କ'ଣ ପାଇଁ, ନା ମୁଁ ଜିମ୍ ଫିମ୍ ଯାଉଛି, ମୋ ମାଇଣ୍ଡ ଷ୍ଟେବୁଲ୍ ହଉନି, ଇଏ ସିଏ ବଗେରା ବଗେରା। ତ ଫାଇନାଲ ମୋର କାଲି ନିଶ୍ୱାସ ପୁରା ବନ୍ଦ। ମୁଁ ଭାବିଲି ମୋ ଫୋନ୍ ଚାଲିଗଲା, ଆଉ ନାହିଁ। ଆଉ ଏତେ ମାନେ ଫାର୍ଷ୍ଟ ମାଇଣ୍ଡରେ ଷ୍ଟ୍ରାଇକ୍ କରିଗଲା ଫୋନ୍, ସିରିୟସଲି ମୋ ଫୋନ୍ ଭାଙ୍ଗିଗଲା। ମୁଁ ଏଇଟା ଭାବିଲି କି ଭାଙ୍ଗିଗଲା, କାହିଁକି ନା ଏତେ ଉଚ୍ଚରୁ ପଡ଼ିବାଟା ଫୋନ୍ ନର୍ମାଲ ନୁହେଁ। ଆଉ ମୋ ଫୋନ୍ ତାଙ୍କ ହାତରେ ଏଇ ଗୋଟେ ଥର ପଡ଼େନି, ଦୁଇଥର ପାଖାପାଖି ପଡ଼ି ସାରିଛି। ବଟ୍ ସେତେବେଳେ ଆମର ପାର୍କରେ ପଡ଼ିଯାଏ। ପାର୍କରେ ପଡ଼ିଲେ ତଳ ତ ଘାସ ମାଟି ନା, କିଛି ପ୍ରୋବ୍ଲେମ୍ ହୁଏନି। କିନ୍ତୁ କାଲି ଫାର୍ଷ୍ଟ ଟାଇମ୍ ପଡ଼ିଗଲା ଜଣଙ୍କ ଘର, କାହିଁକି ବର୍ଷା ଜୋରେ ହେଉଥିଲା, ଜଣଙ୍କ ଘରର ବାରଣ୍ଡା ପାହାଚ ପାଖରେ ପୁରା ସଡନ୍ ଠାପ୍ କିନି ପଡ଼ିଲା। ଚଳିବ, ମୁଁ ମାନେ ଫୋନ୍ ପଡ଼ିଗଲେ ମୋ ମନ ଦୁଃଖ ନାହିଁ, ହଁ ଠିକ୍ ଅଛି ଫୋନ୍ ପଡ଼ିଗଲା, ବଟ୍ ଏତେ ଆଗ୍ରେସନ୍ କ'ଣ ପାଇଁ, ମୁଁ ସେଇଟା ହିଁ। ତ ୟାକୁ ଆପଣ ମାନେ ବ୍ରେକଅପ୍ ଭାବନ୍ତୁନି କି ବ୍ରେକଅପ୍ ହେଇଯାଇଛି ଇଏ ସିଏ, ସେମିତି କିଛି ନାହିଁ, ବ୍ରେକଅପ୍ ନୁହେଁ, ହଁ ସେଇ ଟାଇପ୍ ରହିଯାଇଛି ଆଣ୍ଡ କନଭରସେସନ୍ ହେଇପାରେନି। ଦେଖାଯାଉ ଆଜି କ'ଣ ହେଉଛି, ଆଜି ଯାହା ହବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ମାନେ ମୋତେ ବି ବହୁତ ଇରିଟେଟ୍ ଲାଗୁଛି। ଆମେମାନେ କଥା ନ ହବୁ, ମୁଁ କହିଲି ବା, ଆମେମାନେ ଯଦି କଥା ନ ହବୁ it's okay, ଯଦି ଆମ ଭିତରେ ରାଗରେ ଆମେ କଥା ନ ହେଇଥିବୁ ତାହେଲେ ଗୋଟେ ମିନିଟ୍ ବି ବିତିବା ବହୁତ କଷ୍ଟ। ଆପଣମାନେ ବି ଜାଣିଛନ୍ତି, ମୁଁ ସେଇଟା ଏକ୍ସପ୍ଲେନ୍ କରିବା ପାଇଁ ଚାହୁଁନି। ତ ଥଣ୍ଡା ମୋତେ ଜୋର ହେଇଯାଇଛି ଆଣ୍ଡ ତା ସହିତ ଏଠି ଗୋଟେ ଗାଇସ୍, ଏଠି ଗୋଟେ ପିମ୍ପଲ୍ସ ଉଠୁଥିଲା, ସିଏ ତାର ମାନେ ଆରାମସେ ସେଟଲ୍ ହେଇଗଲା।
ବଟ୍ ଏଠି ଯେଉଁ ପିମ୍ପଲ୍ସଟା ଉଠିଛି, କ'ଣ ପାଇଁ ଉଠିଛି ମୁଁ ବି ଭାବିପାରୁନି। ଆଣ୍ଡ ତା ସହିତ ଆପଣମାନେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ମଧ୍ୟ କରୁଛନ୍ତି। କାଲି ମୋର କ୍ୱେଶ୍ଚିନ୍ ଆନ୍ସର୍ ରାଉଣ୍ଡ କମ୍ପଲସରି ଆସିବ, ସେଥିପାଇଁ ଆପଣମାନେ ଆଜି ବି ବହୁତ ସୁନ୍ଦର ସୁନ୍ଦର କମେଣ୍ଟ କରନ୍ତୁ। ଯେଉଁମାନେ ମୋ ବିଷୟରେ ଜାଣିବା ପାଇଁ, କିଛି ଜାଣିବା ପାଇଁ ଚାହୁଁଛନ୍ତି, ସେମାନେ ବି ମୋତେ କମେଣ୍ଟ କରିପାରନ୍ତି। ମୁଁ ତାଙ୍କର ରିପ୍ଲାଏ କାଲି ଦେଇଦେବି। ଆଣ୍ଡ ତା ସହିତ ଆଉ ଗୋଟେ କଥା କହୁଛି, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ହେଟରମାନଙ୍କର ସଂଖ୍ୟା ବହୁତ କମ୍, ବହୁତ ରେୟାରଲି, ଯଦି ରେୟାରଲି ଦିନକୁ ଗୋଟେ ଦୁଇଟା ଏମିତି ବ୍ୟାଡ୍ କମେଣ୍ଟ ଆସେ। ଅଦରୱାଇଜ୍ ମୋର ବ୍ୟାଡ୍ କମେଣ୍ଟ ଆସେନି, କାହିଁକିନା ଲୋକମାନେ ମୋତେ ବହୁତ ପସନ୍ଦ, ଆପଣମାନେ ମୋତେ ବହୁତ ପସନ୍ଦ କରନ୍ତି, ମୁଁ ଜାଣିଛି। ଆଉ ସେଥିପାଇଁ ଆପଣମାନେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ବି କରନ୍ତି। ବଟ୍ ଏବେ 2 ଦିନ ହେବ କିଛିଟା କମେଣ୍ଟ ମୋତେ ଆସୁଛି ଆଣ୍ଡ ମୁଁ ଶୁଣିବାକୁ ପାଇଲି କି ଏଇ ଯେଉଁ କମେଣ୍ଟ ମୋର ଫ୍ରେଣ୍ଡ ଆଣ୍ଡ ମୋ ଘର ପାଖାପାଖି କିଛି ରିଲେଟିଭ୍ସ କରୁଛନ୍ତି। ମୋ କାନରେ ଆସିକି ଟିକେ ଟିକେ ଖଟକେଇଛି। ତ ଠିକ୍ ଅଛି, ଗାଳି ପଡ଼ିଲେ ସେଇ ଗାଳି ଆମ ପାଇଁ ତାଳିରେ କାମ କରେ। ତ ସବୁ ଜିନିଷକୁ ପଜିଟିଭ୍ ନେବା ନିହାତି ଦରକାର। ଆଣ୍ଡ ଠିକ୍ ଅଛି, କିଛି ଅସୁବିଧା ନାହିଁ। ତମେମାନେ ଖରାପ କମେଣ୍ଟ କର, ତାର ରିପ୍ଲାଏ ଦେବା ପାଇଁ ମୁଁ ରେଡ଼ି। ମୁଁ ଖରାପ ନେଗେଟିଭ୍ କମେଣ୍ଟକୁ କେବେ ବି ପ୍ରଶ୍ରୟ ଦିଏନି। ବଟ୍ ଯଦି ତମେମାନେ ଚାହୁଁଛ ମୁଁ ତା ଉପରେ କିଛି ରିପ୍ଲାଏ କରିବି, ଡେଫିନେଟଲି ରିପ୍ଲାଏ କରିବି, ବଟ୍ ଏବେ ନାହିଁ। ମୁଁ ଏବେ ଭଲ କମେଣ୍ଟ ମାନଙ୍କର ରିପ୍ଲାଏ କରିବି, ତାପରେ ଯାଇକି ତାଙ୍କ କଥା ଦେଖିବା। ଖରାପ ଲୋକଙ୍କୁ ପ୍ରାୟୋରିଟି ଦେବା ଭୁଲ। ତ ଏଇଟା ହିଁ ଥିଲା ଆଜିର ଭିଡ଼ିଓ। ବହୁତ ସ୍ୟାଡ୍ ସ୍ୟାଡ୍, ଦୁଃଖ ଲାଗୁଛି ନା ଖୁସି ଲାଗୁଛି ମୁଁ ଜାଣିପାରୁନି କିଛି। ତ ଚାଲନ୍ତୁ ସାଙ୍ଗମାନେ, ଯଦି ଆଜିର ଭିଡ଼ିଓଟି ଭଲ ଲାଗେ, please do like, share and comment. Love you.